ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ଭକ୍ତବନ୍ଧୁ, ଆପଣମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ ବସି ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିରର ଶୀର୍ଷଦେଶ ଅଁଳା ବେଢ଼ାର ଦର୍ଶନ ପ୍ରାପ୍ତ ହେଉଛନ୍ତି ଏବଂ ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ମଧ୍ୟ ଆପଣଙ୍କର ମନର ବ୍ୟାକୁଳତା ରହିଛି। ଧ୍ୱଜାବନ୍ଧା ସେବକ ମଧ୍ୟ ପହଞ୍ଚିଛନ୍ତି ରାମାନନ୍ଦୀ ତିଳକ ନିକଟରେ। ଆଜିର ଧ୍ୱଜା ଏବଂ ପତାକାମାନ ଭକ୍ତମାନଙ୍କର ପ୍ରଦତ୍ତ ଯେଉଁ ମାନସିକ ପତାକା, ଶ୍ରଦ୍ଧାର ଭକ୍ତିର ପତାକାମାନ ନେଇ ପ୍ରଭୁଙ୍କର ସେ ନୀଳଚକ୍ର ନିକଟକୁ ସେ ଯାତ୍ରା କରିସାରିଛନ୍ତି। ଦର୍ଶନ ଆରମ୍ଭ ହେଲା। ଯେତେବେଳେ ଶ୍ରୀମନ୍ଦିରକୁ ଆମେ ଚାହିଁ ରହିଲେ, ଶ୍ରୀମନ୍ଦିରର ଧ୍ୱଜାବନ୍ଧାକୁ ସେବାକୁ ଚାହିଁ ରହିଲେ, ସେତେବେଳୁ ଆମେ ଦର୍ଶନ ଆରମ୍ଭ ହେଇଗଲା ଆମର। ସେବା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତଙ୍କର ଚିନ୍ତା ଏକାଗ୍ରତା ସେଇ ପ୍ରଭୁଙ୍କର ଆୟୁଧ ନୀଳଚକ୍ର ନିକଟରେ ଏବଂ ପ୍ରଭୁଙ୍କର ସ୍ୱରୂପ ପତିତ ପାବନ ବାନା ନିକଟରେ। ଆମେ ବି ଦେଖୁଛେ, ଦୁଇ ପାର୍ଶ୍ୱରେ ଦୁଇଟି ଚିତ୍ର ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ପଟେ ଅର୍ଦ୍ଧେକ ଅଁଳା ବେଢ଼ାଠାରୁ ପତିତ ପାବନ ବାନା ପର୍ଯ୍ୟନ୍ତ ଯେଉଁ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳାର ଦର୍ଶନ ସହିତ ଆଉ ଅର୍ଦ୍ଧେକ ଧ୍ୱଜାବନ୍ଧା ସେବକ କିଭଳି ଭାବରେ ସେବାର ଉଲାଗି ରହିବା ଆରମ୍ଭ କରୁଛନ୍ତି, ତା ମଧ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ସେବା, ଗୋଟିଏ ପଟେ ସେବ୍ୟଙ୍କର ଶ୍ରୀବତ୍ସ ଖଣ୍ଡଶାଳା ବା ବଡ଼ ଦେଉଳ ଶ୍ରୀମନ୍ଦିର। ଯେଉଁ ଶ୍ରୀମନ୍ଦିର ପ୍ରଭୁଙ୍କର ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ମହାପ୍ରସାଦ, ଶ୍ରୀ ନୀଳଚକ୍ର, ଏ ସମସ୍ତ ପୂର୍ବରୁ ଶ୍ରୀ ହିଁ ଯୁକ୍ତ ଆମେ ଦେଖୁଛେ। କାରଣ ଆମେ ସମସ୍ତେ ଶ୍ରୀଯୁକ୍ତ। ଯଦି ଶକ୍ତି ଉପାସନାକୁ ଆଧାର କରିବେ, ଏ ଶ୍ରୀ ତତ୍ତ୍ୱକୁ ଆପଣ ନିଶ୍ଚିତ ଭାବରେ ଅନେକାଂଶରେ ଅନେକ ଅର୍ଥରେ ଆପଣ ବୁଝିପାରିବେ। ତେଣୁ ପ୍ରଭୁଙ୍କର ଇଏ କ୍ଷେତ୍ର ପରମ ବିଳାସମୟ କ୍ଷେତ୍ର। ଇଏ କ୍ଷେତ୍ର ନା ପ୍ରଭୁଙ୍କର ଯେଉଁ ନୀତିକାନ୍ତି, ଜଗନ୍ନାଥଙ୍କର ପ୍ରତି ନୀତିକାନ୍ତି ଉପରେ ଆପଣ ଦେଖିବେ, ମହାପ୍ରଭୁ ତ ଏଠି ମାନବୀୟ ଲୀଳା କରୁଅଛନ୍ତି। ପ୍ରତ୍ୟେକ ଲୀଳାରେ ମହାପ୍ରଭୁ କିଛି ନା ବାର୍ତ୍ତା ତାଙ୍କର ଆସିଥାଏ। ଏଇ ଯେଉଁ ପତାକା ଲାଗିବା, ଧ୍ୱଜା ପରିବର୍ତ୍ତନ ବୋଲି କୁହାଯାଏ, ଏ ଦର୍ଶନରୁ ସମସ୍ତେ ଅନେକ କିଛି ଶିକ୍ଷା ଲାଭ କରିଥାନ୍ତି। ଅନେକ ମନ ଭିତରେ ଅନେକଙ୍କର ଅନେକ ପ୍ରଶ୍ନ ଥାଏ, ତାର ଉତ୍ତର ପାଇ ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିଥାଏ ଏଇ ଧ୍ୱଜାବନ୍ଧା ସମୟ ଭିତରେ। ଆରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନକର୍ତ୍ତା ଥାଏ, ସେ ଅନ୍ତିମ ପର୍ଯ୍ୟାୟରେ ତାର ଉତ୍ତରଦାତା ଉତ୍ତର ଦେଇଥାନ୍ତି। ଅନେକ ସମସ୍ୟାର ସମାଧାନ ମଧ୍ୟ ଗୋଟିଏ ମୁହୂର୍ତ୍ତ, ଗୋଟିଏ ସମୟରେ ହେଇଯାଇଥାଏ। ସେ ହେଉଛି ଧ୍ୱଜାବନ୍ଧା ସମୟ ମହାପ୍ରଭୁଙ୍କର। ଆଜି ପୁଣି ଅମାବାସ୍ୟା, ଫାଲ୍ଗୁନ ମାସ ଅମାବାସ୍ୟା, ଫଗୁଣ ଅମାବାସ୍ୟା ବୋଲି କୁହାଯାଏ। ଅମାବାସ୍ୟା ଦିବସଟି ପ୍ରଭୁଙ୍କର ମନ କାହିଁକି ଆନନ୍ଦମୟ ହେଇଥାଏ ନା, ପ୍ରଭୁ ଆଜି ତାଙ୍କର ଶ୍ୱଶୁରାଳୟକୁ ଯାତ୍ରା କରିଥିଲେ, ଅର୍ଥାତ୍ ସାଗର ବିଜେ ନୀତି ଆପଣ ବା ସାଗର ନୀତି ବିଜୟ ନୀତିର ଯାତ୍ରାର ଯେଉଁ ଅମାବାସ୍ୟା ବିଜେ, ସାଗର ବିଜେ, ଏସବୁ ନାନାଦି ପ୍ରକାର ନାଁ ଆପଣ ଦେଖିଥିଲେ, ଦର୍ଶନ କରିଥିଲେ ଏଇ ଜୟ ଜଗନ୍ନାଥ ଟିଭିରେ। ପ୍ରଭୁ ଆଜି ଯାଇଥିଲେ ସାଗର କୂଳକୁ। କାହିଁକି ସାଗର କୂଳକୁ ଯାଆନ୍ତି? ସାଗର ସହିତ ପ୍ରଭୁଙ୍କର ସମ୍ପର୍କ ସେଥିରେ କହିବାର କିଛି ନାହିଁ। ଅନେକ ଶାସ୍ତ୍ର ଆଦିରେ ବର୍ଣ୍ଣନା ଆଦି ଦେଖିବାକୁ ମିଳେ।
ସାଗର ସହିତ ପ୍ରଭୁଙ୍କର ସମ୍ପର୍କ, କାରଣ ପ୍ରଥମତଃ ସାଗର ହେଉଛନ୍ତି ପ୍ରଭୁଙ୍କର ସ୍ୱରୂପ, ଜଳରୂପୀ ଭଗବାନ ଶ୍ରୀ ବିଷ୍ଣୁ। ଦ୍ୱିତୀୟତଃ ସାଗର ମନ୍ଥନ କଥା ଆପଣ ଜାଣିଛନ୍ତି। ତୃତୀୟତଃ ଭଗବାନଙ୍କର, ନାରାୟଣଙ୍କର, ପ୍ରଭୁଙ୍କର ସେ ଶ୍ୱଶୁରାଳୟ, ବରୁଣ ଦେବତା, ବରୁଣ ରାଜା। ଚତୁର୍ଥତଃ ମା ଲକ୍ଷ୍ମୀଙ୍କର ପିତ୍ରାଳୟ। ତେଣୁ ସମୁଦ୍ର ମନ୍ଥନ ଠାରୁ ଆରମ୍ଭ କରି ସମୁଦ୍ରରେ ଅନନ୍ତ ଶୟନ ହିଁ ପ୍ରଭୁ ଯାଆନ୍ତି। ପ୍ରଭୁ ଟିକେ ଶାନ୍ତିରେ ନିଦ୍ରା ଯାଆନ୍ତି, ଅନନ୍ତ ଶୟନ ସମୁଦ୍ର ଗର୍ଭ ମଧ୍ୟରେ। ପାଦ ପ୍ରକ୍ଷାଳନ କରୁଥିବେ, ମଞ୍ଚଳନ କରୁଥିବେ, ମା ଲକ୍ଷ୍ମୀ ପାଦ ସେବା କରୁଥିବେ। ତେଣୁ ଏ ପ୍ରକାର ସମୁଦ୍ର ସହିତ, ସାଗର ସହିତ ମହାପ୍ରଭୁଙ୍କର ସମ୍ପର୍କ। ତେଣୁ ଆଜି ମହାପ୍ରଭୁ ତାଙ୍କର ଅମାବାସ୍ୟାରେ ଯାଇ ତାଙ୍କର ଦର୍ଶନ କରି, ଦର୍ଶନ ଦେଇ ଉଭୟ। କାରଣ ମହାପ୍ରଭୁ ଯେତେବେଳେ ଦର୍ଶନ କରିବାକୁ ଯାଇଛନ୍ତି ମାନବୀୟ ଲୀଳାରେ ଶ୍ୱଶୁରଙ୍କୁ, ଲକ୍ଷ୍ମୀଙ୍କର ବାପା, ଏବଂ ଯେତେବେଳେ ଦେବତାଙ୍କ ସ୍ୱରୂପରେ ଯାଇଛନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, କାରଣ ବରୁଣ ରାଜା ବି ପରମ ଭକ୍ତ ମହାପ୍ରଭୁଙ୍କର। ଭଗବାନ ନିଜେ ଭକ୍ତଙ୍କ ନିକଟକୁ ଯାଆନ୍ତି, କେତେବେଳେ ଭକ୍ତକୁ ଡାକନ୍ତି, ପୁଣି କେତେବେଳେ ଭକ୍ତ ନ ଆସି ପାରିଲେ ମଧ୍ୟ ଭକ୍ତ ନିକଟକୁ ସେ ନିଜେ କୁଣ୍ଠାବୋଧ କରନ୍ତିନି, ସେ ଭକ୍ତ ପାଖକୁ ଚାଲି ଯାଆନ୍ତି। ଯେଉଁମାନେ ଆନ୍ତରିକତାର ସହିତ, ହୃଦୟର ସହିତ ଏବଂ ତାଙ୍କର ଉତ୍କଣ୍ଠାର ସହିତ ବିନମ୍ର ପ୍ରାର୍ଥନା କରିଥାନ୍ତି, ସେ ପ୍ରାର୍ଥନାକୁ ସେ ପ୍ରତ୍ୟାଖ୍ୟାନ ପ୍ରଭୁ କେବେ କରିନାହାନ୍ତି। ପ୍ରଭୁ କାହାକୁ ପ୍ରତ୍ୟାଖ୍ୟାନ କରନ୍ତିନି, ସମସ୍ତଙ୍କୁ ଆବାହନ କରନ୍ତି। ପ୍ରତ୍ୟାଖ୍ୟାନ ପ୍ରଭୁଙ୍କ ପାଖରେ ନଥାଏ। ଆମେ ଆମକୁ ପ୍ରଭୁଙ୍କ ପାଖରୁ ଦୂରେଇ ଦେଇଥାଉ। ପ୍ରଭୁ ସଦାସର୍ବଦା ଚାହାନ୍ତି ଜୀବ ମୋ ପାଖରେ ରହିଥାଉ, କାରଣ ଜୀବ ପରମଙ୍କର ଇଏ କ୍ଷେତ୍ର। ଜୀବ ପରମ ସହିତ, ଜୀବ ସଦାସର୍ବଦା ପରମକୁ ଖୋଜିବ, ଝୁରିବ। ଆତ୍ମା ପରମାତ୍ମାକୁ ସଦାବେଳେ ଝୁରିବ, ଭକ୍ତ ଭଗବାନଙ୍କୁ ସଦାବେଳେ ଝୁରିବ, ଚିନ୍ତା କରିବ। ତେଣୁ ପ୍ରଭୁ ହେଉଛନ୍ତି ପରମ, ପ୍ରଭୁ ହେଉଛନ୍ତି ପରମାତ୍ମା, ପ୍ରଭୁ ହେଉଛନ୍ତି ଭଗବାନ, ପ୍ରଭୁ ହେଉଛନ୍ତି ଈଶ୍ୱର। ତେଣୁ ପ୍ରଭୁଙ୍କର ଅନେକ ନାମାନୁସାରେ ପ୍ରଭୁ ତାଙ୍କର ଲୀଳା ହିଁ ପ୍ରକଟିତ କରିଥାନ୍ତି। ସୁନ୍ଦର ଭାବରେ ଧ୍ୱଜାକୁ ଗୋଟିଏ ଗୋଟିଏ ଧ୍ୱଜା ଗୁନ୍ଥା ଯାଇ ବା ଗୋଟିଏ ଗୋଟିଏ ଗୁନ୍ଥାକୁ ବାନ୍ଧି ମାଳ ସଦୃଶ କରି ପ୍ରତ୍ୟହ ସେ ମାଳାକୃତି ପତାକାକୁ ସେ ଲାଗି କରିଥାନ୍ତି। କେଉଁମାନେ? ଧ୍ୱଜାବନ୍ଧା ସେବକ। ପ୍ରଭୁଙ୍କର ସେବକ ଅନେକ ସେବକ, ଇଏ ହେଉଛନ୍ତି ଧ୍ୱଜା ବନ୍ଧା ସେବକ, ଯାହାଙ୍କୁ ଆମେ ଗରୁଡ଼ ସେବକ କହୁ। ଗରୁଡ଼ଙ୍କର ସେବା ମଧ୍ୟ ଏ ସେବକ କରିଥାନ୍ତି, ଶୂଦ୍ର ସେବକ। ପ୍ରଭୁଙ୍କର ଶ୍ରୀମନ୍ଦିର ଏକ ବିଶାଳ ଏ ଜଗନ୍ନାଥଙ୍କର ସଂସ୍କୃତି। ସମସ୍ତ ସମସ୍ତଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ। ପ୍ରଭୁଙ୍କର ପ୍ରତିଦିନ ଯେତେ ପ୍ରକାର ସେବା ସବୁ ଅନୁଷ୍ଠିତ ହୁଏ, ସମ୍ପୃକ୍ତ ପାଳିଆ ସେବକ ଯେଉଁଦିନ ଯାହାର ସେବା ଥାଏ ତାଙ୍କୁ କୁହାଯାଏ ପାଳିଆ ସେବକ। ପୁଣି ବାସି ପାଳିଆ ସେବକ ଅଛନ୍ତି। ଏ ଶ୍ରୀମନ୍ଦିର ପରିଭାଷା, ପାଳିଆ ସେବକ, ବାସି ପାଳିଆ ସେବକ। ଯାହାର ପାଳିଆ ସେ ପାଳି ଖଟିବାକୁ ଆସିବେ ପ୍ରଭୁଙ୍କର। ପ୍ରଭୁଙ୍କ ପାଖରେ ପାଳି ଖଟିଲା ପରେ ତାଙ୍କର ନିଜ ନିଜର ଚିନ୍ତା ପଡ଼ିଥାଏ। ତେଣୁ ପ୍ରଭୁଙ୍କର ଇଏ ସେବକ ଅନେକ ସେବାକୁ ସେ ସମ୍ମୁଖୀନ ହେଇଥାନ୍ତି, ଅନେକ ପ୍ରକାର ସେବା ମଧ୍ୟ ସେବ୍ୟଙ୍କ ପାଇଁ ପ୍ରଦାନ କରନ୍ତି। ତେଣୁ ଗୋଟିଏ ନୀଳଚକ୍ର ଥାଇ ଧ୍ୱଜାବନ୍ଧା ସେବକ ତାଙ୍କର ଯେଉଁ ଗତକାଲିର ପତାକା ଯେଉଁ ଅର ଦ୍ୱାରା, ଅରର ଫାଙ୍କ ଦ୍ୱାରା ଲାଗି କରାଯାଇଛନ୍ତି। ସେ ପତାକାମାନଙ୍କୁ ଲାଗି କରି ସେ ତଳକୁ ତାଙ୍କର ଆଉ ଜଣେ ଯେଉଁ ଧ୍ୱଜାବନ୍ଧା ସେବକ ଅଛନ୍ତି, ତାଙ୍କ ନିକଟକୁ ପଠେଇ ଦେଉଛନ୍ତି। ପ୍ରତିଦିନ ଏହା ପରିବର୍ତ୍ତନ, ଗୋଟିଏ ଦିନ ପରିବର୍ତ୍ତନ ନୁହଁ। ଶ୍ରୀମନ୍ଦିରରେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ, ଅନ୍ୟାନ୍ୟ ମନ୍ଦିର ରହିଛନ୍ତି, ଅନ୍ୟ ମନ୍ଦିର ପ୍ରତିଦିନ ହୋଇନଥାଏ। ଶ୍ରୀମନ୍ଦିରରେ ପ୍ରତିଦିନ ନିର୍ଦ୍ଦିଷ୍ଟ ଅପରାହ୍ନ ସମୟରେ ଏହି ସେବାକୁ ସର୍ବସମ୍ମୁଖରେ। କାହିଁକି ମହାପ୍ରଭୁ ଏହି ସେବାଟିକି ସର୍ବସମ୍ମୁଖରେ କଲେ? ଦେବଦୁର୍ଲଭ ସେବାକୁ କାହିଁ କୁହାଗଲା? କାରଣ ଏ ସେବା ହେଉଛି ଦୁର୍ଲଭ ସେବା, ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ ହୋଇଥାଏ। ଦେବଲୋକରେ ଦେବତାମାନେ ମଧ୍ୟ ଏ ସେବାର ଦର୍ଶନ ପ୍ରାପ୍ତ ହୋଇଥାନ୍ତି। ସେ ବି ମଧ୍ୟ ଅପେକ୍ଷା କରିଥାନ୍ତି ଭଗବାନଙ୍କର କେତେବେଳେ ମର୍ତ୍ତ୍ୟଲୋକରେ ସେ ତାଙ୍କର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିବେ। କାରଣ ଲୋକ ଇଏ ମର୍ତ୍ତ୍ୟ ଲୋକ, ଦେବତା ଅଛନ୍ତି ଦେବଲୋକରେ, ଅନେକ ଲୋକ ପାତାଳ ଲୋକ କୁହନ୍ତୁ, ମର୍ତ୍ତ୍ୟ ଲୋକ କୁହନ୍ତୁ, ସ୍ୱର୍ଗ ଲୋକ କୁହନ୍ତୁ, ଦେବଲୋକ କୁହନ୍ତୁ, ଯମ ଲୋକ କୁହନ୍ତୁ, ଗନ୍ଧର୍ବ ଲୋକ କୁହନ୍ତୁ, କିନ୍ନର ଲୋକ କୁହନ୍ତୁ, ପ୍ରତ୍ୟେକ ଲୋକରେ ବସବାସ କରନ୍ତି। ତେଣୁ ମର୍ତ୍ତ୍ୟ ଲୋକରେ ମର୍ତ୍ତ୍ୟ ବିହାରୀ, ଗୋଲୋକ ବିହାରୀ, ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ ବୋଲି ଆମେ ଯାହାଙ୍କୁ କହୁଛେ, ସେ ପ୍ରଭୁଙ୍କର ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ବୈକୁଣ୍ଠକୁ ଆସିଥାନ୍ତି ଲୋକ, ବୈକୁଣ୍ଠବାସୀ। ସେ ବୈକୁଣ୍ଠ ବିହାରୀଙ୍କର ଦେବଦୁର୍ଲଭ ଦର୍ଶନ ଧ୍ୱଜାବନ୍ଧା ସେବା। ତେଣୁ ଏ ସେବା ସର୍ବସମ୍ମୁଖରେ କରନ୍ତି। ଯେଉଁମାନେ ଦେଖିଥିବେ ପ୍ରଭୁଙ୍କର ଈଶ୍ୱର ବିଶ୍ୱାସୀ ଲୋକ, ଧର୍ମ ବିଶ୍ୱାସୀ ଲୋକମାନେ ଏ ସେବାକୁ ଦେଖି ସେ କାନ୍ଦିଥାନ୍ତି। ଆପଣ ଲକ୍ଷ୍ୟ କରିବେ, ଧ୍ୱଜାବନ୍ଧା ସମୟରେ ସମସ୍ତଙ୍କ ନୟନକୁ, ଚର୍ମଚକ୍ଷୁକୁ ବା ନେତ୍ରକୁ ଚାହିଁବେ କି ଧାର ଧାର ଲୁହ ତାର ଆଖିରୁ ଓଠ ପର୍ଯ୍ୟନ୍ତ ବକ୍ଷସ୍ଥଳକୁ ବହି ଯାଉଥିବ। କାହାର ଲୁହ ଭରା ଆଖିରେ ସିଏ ଅନେକ କିଛି ଭାବନା କରି ସେ ଠିଆ ହେଇଥିବ। ଏଇ ସେବା ଭିତରେ କାହିଁ କ'ଣ ରହିଛି ଏ ସେବାରେ? ଏ ସେବାର ଏଭଳି ଏକ ଶକ୍ତି ରହିଛି, ଏ ଶକ୍ତିକୁ ପ୍ରଦାନ କରିଛନ୍ତି ପ୍ରଭୁ। ନୀଳଚକ୍ରରେ ଧ୍ୱଜାବନ୍ଧା ସମୟରେ ଏ ସେବାକୁ ଯିଏ ଦର୍ଶନ କରେ, ସେ ପ୍ରଭୁଙ୍କର ନିକଟରେ ରହିଲା ଭଳି ତାର ଅନୁଭବ ଆସିଥାଏ। ସେ ପ୍ରଭୁଙ୍କୁ ଦେଖିନଥାଏ, ପ୍ରଭୁଙ୍କର ଭାବରେ, କାରଣ ସେ ଭାବରେ ବୁଡ଼ି ଯାଇଥାଏ। ଆଉ ଭାବରେ ବୁଡ଼େଇବା ଶକ୍ତି ହିଁ ପତିତ ପାବନ ଧ୍ୱଜାଙ୍କର ରହିଛି। ଯେଉଁ ଧ୍ୱଜା ପରିବର୍ତ୍ତନ କର୍ଣ୍ଣିକା ନିକଟକୁ ପହଞ୍ଚିଲେଣି ଚୁନରା ସେବକ, ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡକୁ, ଯେଉଁ ଦଣ୍ଡର କ୍ଷୟ ଯାଇନଥାଏ, ଅକ୍ଷୟ। ପ୍ରଣାମ କରି ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରିଗଲେ। ଆଉ ଜଣେ ଯିବେ, ସେ ତାଙ୍କର ପରିବର୍ତ୍ତନ କରିବେ, ଧ୍ୱଜା ପରିବର୍ତ୍ତନ କରିବେ। ଏମାନେ କ'ଣ ଧ୍ୱଜା ପରିବର୍ତ୍ତନ କରିବେନି? କରିବେ। ଧ୍ୱଜା ବନ୍ଧା ସେବକ ଏମାନେ। ଏମାନେ ଧ୍ୱଜା ପରିବର୍ତ୍ତନ କରୁଛନ୍ତି ଯେ ପୁଣି କରି ନ କରିକି ଓହ୍ଲେଇ ଆସିଲେ। କାରଣ ଆମେ ସମସ୍ତେ ସେଇ ଭଗବାନଙ୍କର ନିର୍ଦ୍ଦେଶକୁ ବା ସମୟକୁ, ସମୟ ହିଁ ଆମ ପାଇଁ ଭଗବାନ। ସମୟ ଆସିଲେ ଭଗବାନ ଆଦେଶ ନିର୍ଦ୍ଦେଶ ଦେବେ। ଯେ ପର୍ଯ୍ୟନ୍ତ ସମୟ ଆସିନି, ପ୍ରଭୁଙ୍କ ଠାରୁ ସେ ଆଦେଶ ଆସିବନି। କାହିଁକି ନା ଆମ ସମସ୍ତଙ୍କ ପାଇଁ ଗୋଟିଏ ଶୁଭ ସମୟ ଥାଏ। କାରଣ ସମସ୍ତଙ୍କର ଆମର ଗ୍ରହ ରହିଛନ୍ତି, ସେ ଗ୍ରହ ରାଶି ଚଳନ ଯୋଗୁଁ ସମସ୍ତଙ୍କର ସମାନ ସମୟ ଶୁଭ ସମୟ ନଥାଏ। ତେଣୁ ସମସ୍ତଙ୍କ ପାଇଁ ଆମେ ଯେତେବେଳେ ପ୍ରତ୍ୟେକ ଭକ୍ତ ଡାକନ୍ତି, କାହାର ବିଳମ୍ବରେ ସେ କାର୍ଯ୍ୟ ସିଦ୍ଧି ହୋଇଥାଏ, କାହାର ବହୁତ ବର୍ଷ ପରେ ଡାକିଲା ପରେ କାର୍ଯ୍ୟ ସିଦ୍ଧି ବି ହୋଇନଥାଏ।
ତେଣୁ ସେ କ୍ଷେତ୍ରରେ ସମୟ ଆମ ସହିତ ଶୁଭ ସମୟ ଆସିନାହିଁ। ଉପଯୁକ୍ତ ସମୟ ଆସିଲେ ଭଗବାନ ଯାହା ପ୍ରଦାନ କରିବେ ସେ ହିଁ ଅକ୍ଷୟ ରହିବ। ସମୟ ପୂର୍ବରୁ ଯଦି ଆମେ ପ୍ରଦାନ କରାଯାଏ ଆମକୁ, ଆମର ପ୍ରାପ୍ତ ହେବାର ସମୟ ହେଇନଥିବ, ଆମକୁ ଦେଇଦେବେ, ସେ ପ୍ରାପ୍ତ ଆମେ ରଖିପାରିବାନି, ପୁଣି ଚାଲିଯିବ, ଅପ୍ରାପ୍ତ ଅବସ୍ଥାକୁ ଆମେ ଆସିଯିବା। ପାଇଥିବା ନ ପାଇଥିଲା ଭଳି ଆମେ ସେ ଭାବନା ଆସିବ। ତେଣୁ ସମୟ ଯାହାର ଆସେ, ଭଗବାନ ଯାଚିକି ଡାକିକି ପ୍ରଦାନ କରିଦେବେ। ଭଗବାନ ବି, ଆପଣ କହିବେ ଭଗବାନ ସମୟକୁ ଅପେକ୍ଷା କରନ୍ତି, ନିଶ୍ଚିତ ଭାବରେ ଭଗବାନ ସମୟକୁ ଅପେକ୍ଷା କରନ୍ତି ନାହିଁ, ସମୟ ଭଗବାନଙ୍କୁ ଅପେକ୍ଷା କରିଥାନ୍ତି। ସମୟ ଗୋଟିଏ, ସମୟକୁ ଆମେ ସମସ୍ତେ ଅପେକ୍ଷା କରୁ, ସମୟକୁ ଆମେ ସମସ୍ତେ ଅପେକ୍ଷା କରୁ, କିନ୍ତୁ ସମୟ ଭଗବାନଙ୍କୁ ଅପେକ୍ଷା କରେ। କାରଣ ପ୍ରଭୁଙ୍କର ଯେତେବେଳେ ନୀତି ଆରମ୍ଭ ହେଲା, ସେଇଠୁ ସମୟ ଧରାଗଲା। କେବଳ ଆମ ପାଇଁ ଆମ ସମୟକୁ ପ୍ରଭୁ ବିଳମ୍ବ କରିଥାନ୍ତି, ନହେଲେ ଦେବତାଙ୍କ ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ପାଖରେ ସମୟ କିଛି ନଥାଏ। ନିଜେ ସମୟ ସିଏ, ନିଜେ କାଳ, ନିଜେ ମହାକାଳ, ନିଜେ ହିଁ ସମୟ। ସିଏ ଯାହା କରିବେ ସେଇଠୁ ସମୟ ଆରମ୍ଭ ହେଲା। ତେଣୁ ସମୟ ଅପେକ୍ଷା କରେ ଭଗବାନଙ୍କୁ। ଆମ ପାଇଁ କେବଳ ଆମର ଉପଯୁକ୍ତ ସମୟ ଆସିନଥାଏ ବୋଲି ଭଗବାନ ଦେବା ପାଇଁ ଯାହା ଚିନ୍ତା କରନ୍ତି, ଦେବା ପାଇଁ ତାହା ବିଳମ୍ବ କରିଥାନ୍ତି। ତେଣୁ ସମୟ ସାଙ୍ଗରେ ଯେତେବେଳେ ଆମେ ଯିବାକୁ ପଡ଼ିବ, ସମୟ ଯେତେବେଳେ ଆସେ, ସେଇ ଶୁଭ ସମୟ ଆମେ ସାଙ୍କେତିକ କରିଥାଉ ଦେବତାଙ୍କର ଦର୍ଶନ ବେଳେ। ଦେବତାଙ୍କର ଦର୍ଶନ ବେଳେ ଅଶୁଭ ସମୟ ଥିଲେ ବି ଶୁଭ ହେଇଯିବ। କାରଣ ପ୍ରଭୁ ହେଉଛନ୍ତି ମଙ୍ଗଳମୟ ଠାକୁର। ଆମର ଅମଙ୍ଗଳର ଥିବ, କୌଣସି ଗ୍ରହ ନକ୍ଷତ୍ର ବା ଗ୍ରହ ପୀଡ଼ାର ଦୋଷ ଥିବ, ଭୋଗ ଥିବ, ଯଦି ଆମେ ଦେବତାଙ୍କୁ ଦର୍ଶନ କରିବା, ନୀଳଚକ୍ରଙ୍କର ଦର୍ଶନ କରିବା, ଅଶୁଭ ବେଳା ଥିଲେ ବି ଶୁଭ ବେଳା ହେଇଯିବ, ଅମଙ୍ଗଳ ଥିଲେ ବି ମଙ୍ଗଳଦାୟକ ହେଇଯିବ। ସେ ଶକ୍ତି ନୀଳଚକ୍ରଙ୍କର ରହିଛି, ସେ ଶକ୍ତି ପତିତ ପାବନ ବାନାଙ୍କର ରହିଛି, ପ୍ରଭୁ ହିଁ ପ୍ରଦାନ କରିଛନ୍ତି। ତେଣୁ ଭକ୍ତ ନୀଳଚକ୍ରକୁ ଚାହିଁ ହାତ ଟେକି ଦେଇଥାନ୍ତି, ପତିତ ପାବନ ବାନାକୁ ଚାହିଁ ହାତ ଟେକି ଦେଇଥାନ୍ତି, ପ୍ରାର୍ଥନା କରନ୍ତି, କରହସ୍ତ ଯୋଡ଼ି ପ୍ରଭୁଙ୍କର କୀର୍ତ୍ତନ ଭଜନ କୀର୍ତ୍ତନ କରନ୍ତି। କାରଣ ସେ ଶକ୍ତି ହିଁ ଭକ୍ତ ଅନୁଭବ କରେ। ଭଗବାନଙ୍କ ଶକ୍ତି ଯାହା, ନୀଳଚକ୍ର ପତିତ ପାବନଙ୍କର ବାନା ମଧ୍ୟ ସେଇ ଶକ୍ତିର ଭାବ ଉତ୍ପନ୍ନ କରିଥାନ୍ତି ଶରୀରର ସେଇ ମଧ୍ୟରେ, କମ୍ପନ ମଧ୍ୟରେ। ନୀଳଚକ୍ର ପ୍ରଭୁଙ୍କର ଚକ୍ରାକାର। ଇଏ ରାମାନନ୍ଦୀ ତିଳକ ଦର୍ଶନ କରୁଛନ୍ତି। ଏ ତିଳକ, ଏ ଚିତା ବୋଲି କୁହାଯାଏ, ଯେଉଁ ଚିତାକୁ ପ୍ରଭୁ ମସ୍ତକରେ ଧାରଣ କରିଛନ୍ତି। 350 ଦିନ ପ୍ରଭୁ ମସ୍ତକରେ ଧାରଣ କରିବେ, ଚିତା ଧାରଣ କରିବେ। 365 ଦିନରୁ 350 ଦିନ ମହାପ୍ରଭୁ ଚିତା ଧାରଣ କରିବେ, 15 ଦିନ ମହାପ୍ରଭୁ ଚିତା ଧାରଣ କରିବେ ନାହିଁ, ଯେତେବେଳେ ଅନବସର ସମୟରେ ମହାପ୍ରଭୁ ଅସୁସ୍ଥ ହେଇ ରହିବେ। ତେଣୁ ଚିତା ସହିତ ପ୍ରଭୁଙ୍କର ଏ ଚିତା ରାମାନନ୍ଦୀ ତିଳକ ବୋଲି ଆମେ କହିଥାଉ। ଯିଏ ରାମ ସିଏ ଜଗନ୍ନାଥ, ଯିଏ ଜଗନ୍ନାଥ ସିଏ ରାମ, ଯୋଇ ରାମ ସୋଇ ଜଗଦୀଶ। ରାମାନୁଜ ରାମ ଭକ୍ତ ମାନଙ୍କର, ଯେଉଁମାନେ ରାମାନୁଜ ସମ୍ପ୍ରଦାୟ, ରାମାନନ୍ଦୀ ସମ୍ପ୍ରଦାୟ, କାରଣ ଅନେକ ସମ୍ପ୍ରଦାୟର ସମାଗମ ଏ କ୍ଷେତ୍ର ମଧ୍ୟରେ ହେଇଛି। ସର୍ବ ସମ୍ପ୍ରଦାୟର ସର୍ବଧର୍ମର ଭକ୍ତମାନେ ଆଜି ଯେଉଁମାନେ ଭକ୍ତମାନଙ୍କୁ ଦେଖୁଛନ୍ତି, ଏଠି ପ୍ରତ୍ୟେକ ଧର୍ମର ଥିବେ, କିନ୍ତୁ ସମସ୍ତେ ଆଜି ପ୍ରଭୁଙ୍କର କ୍ଷେତ୍ର ସ୍ପର୍ଶ କରି କ୍ଷେତ୍ର ଆଗମନରେ ନିଜର ମଣିଷ ଜୀବନର ସାର୍ଥକତାକୁ ଅନୁଭବ କରିଛନ୍ତି ବୋଲି ଜୀବନ ଆଜି ତାଙ୍କ ପାଇଁ ପ୍ରଭୁ ଆମ ପାଇଁ, ଏ ଭାବନା ଜାଗ୍ରତ ହେଉଛି ସମସ୍ତ ଭକ୍ତମାନଙ୍କ। ଇତିମଧ୍ୟରେ ଆଉ ଜଣେ ଧ୍ୱଜାବନ୍ଧା ସେବକ ତାଙ୍କର ପୃଷ୍ଠଭାଗରେ ଅନେକ ପତାକାକୁ ଝୁଲେଇ, କାରଣ ସବୁ ପତାକା ସେ ଗଳାରେ ନେଇଥାନ୍ତି, ଗଳା ମାଧ୍ୟମରେ ପତାକାର ଗଣ୍ଠି କରି ଏଭଳି ଭାବରେ ସେ ଗଣ୍ଠି ଏକ କରିଥାନ୍ତି, କାରଣ ଗଣ୍ଠି ଫାଶ ଦ୍ୱାରା ଏ ଧ୍ୱଜା ଆମେ ଦେଖୁଛେ ପତାକା ବନ୍ଧା ଯାଉଛନ୍ତି। ଯେଉଁ ଗଣ୍ଠିର ମହନୀୟତା ମଧ୍ୟ ରହିଥାଏ। ଏ ଧ୍ୱଜାବନ୍ଧା ସେବକ ବାନ୍ଧିଲା ବେଳେ ଗୋଟିଏ ଗଣ୍ଠି ପକେଇଥାନ୍ତି, କିନ୍ତୁ ଭଗବାନ ତାଙ୍କର ଗୋଟିଏ ଗଣ୍ଠି ସୃଷ୍ଟି କରିଦିଅନ୍ତି ପତାକାରେ। ଧ୍ୱଜାବନ୍ଧା ସେବକ ଯେଉଁ ଗଣ୍ଠି ପକେଇଥିବେ ସେ ଗଣ୍ଠି ସ୍ଥାନରେ ସେ ଗଣ୍ଠି ଥିବ, ଭଗବାନ ଗୋଟିଏ ପତାକାରେ ଗଣ୍ଠି ପକାନ୍ତି। ଭଗବାନ ଗଣ୍ଠି ପକାନ୍ତି। ପତିତ ପାବନ ବାନାରେ ଭଗବାନ ଗଣ୍ଠି କାହିଁକି ପକେଇବେ? ୟା ପୁଣି ଲୁକାୟିତ ଗୁପ୍ତ ନୁହଁ, ଦେବତାମାନେ ଦେଖିପାରିବେ, ସେବକମାନେ ଦେଖିପାରିବେ, ସାଧାରଣ ଭକ୍ତମାନେ ବି ଦେଖିପାରିବେ। ଭଗବାନ ଯେଉଁ ଗଣ୍ଠିଟି ପକେଇଥାନ୍ତି ସେ ଗଣ୍ଠି ନାଁ ହେଉଛି ମଧ୍ୟ ଗୋଟେ ସ୍ୱତନ୍ତ୍ର। ଯିଏ ଶୂନ୍ୟର ଶୂନ୍ୟ ମହାଶୂନ୍ୟ, କାଳର କାଳ ମହାକାଳ, ତାଙ୍କର ଗଣ୍ଠିର ନାମ ମଧ୍ୟ ଶୂନ୍ୟ ଗଣ୍ଠି। ଶୂନ୍ୟତାର ପ୍ରତୀକ, ଶୂନର ପ୍ରତୀକ ପ୍ରଭୁ ଜଗନ୍ନାଥ, ପୁଣ୍ୟତାର ପ୍ରତୀକ ପ୍ରଭୁ ଜଗନ୍ନାଥ। ସେଥିପାଇଁ କୁହାଗଲା ଯିଏ ଅକ୍ଷରରେ ସେ ପୁଣି କ୍ଷରରେ, ସିଏ ଅକ୍ଷର ସିଏ କ୍ଷର, ସିଏ ପୁଣି ଅନନ୍ତ, ସିଏ ପୁଣି ଅସୀମ। ତେଣୁ କ୍ଷର ଅକ୍ଷର, ଅକ୍ଷର କ୍ଷର ଭିତରେ ମହାପ୍ରଭୁ ରହିଛନ୍ତି। ଶୂନ୍ୟ ମହାଶୂନ୍ୟର ଦେବତା ତାଙ୍କର ଗଣ୍ଠି ଯେଉଁ ପକାନ୍ତି ପତାକାରେ, ପତିତ ପାବନ ପତାକାରେ ପ୍ରଭୁ ଯେଉଁ ଗଣ୍ଠିଟି ପକେଇଥିବେ ସେ ଗଣ୍ଠି ଜଗତ କଲ୍ୟାଣ ପାଇଁ ସବୁଦିନ ପକାନ୍ତି ନାହିଁ। ସବୁଦିନ ପତାକାରେ ଶୂନ୍ୟ ଗଣ୍ଠି ପଡ଼ିନଥାଏ। ଇଚ୍ଛାମୟଙ୍କର ଇଚ୍ଛା ହେଲେ ଶୂନ୍ୟ ଗଣ୍ଠି ସେ ପକାନ୍ତି, ଏବଂ ଯେତେବେଳେ ଶୂନ୍ୟ ଗଣ୍ଠି ପଡ଼ିଥାଏ ପ୍ରଥମେ ଦେଖିବେ କିଏ ନା ପ୍ରଥମେ ତାଙ୍କର ଧ୍ୱଜାବନ୍ଧା ସେବକ, ସେ ହିଁ ଦେଖିବେ ଆଜି ପତାକା ପତିତ ପାବନ ପତାକାରେ ଶୂନ୍ୟ ଗଣ୍ଠି ପଡ଼ିଛି। ଆନନ୍ଦ ତାଙ୍କର କହିଲେ ନ ସରେ। କାହିଁକି ଏତେ ଆନନ୍ଦିତ ହେଇଯାଆନ୍ତି, କାହିଁକି ଏତେ ଉତ୍ଫୁଲ୍ଲିତ ହେଇଯାଆନ୍ତି, କାହିଁକି ଏତେ ଖୁସି ଆସେ ମନରେ? ନା ତାଙ୍କର ପତାକା କିଭଳି ଭାବରେ ପାଟ ଅଗଣାକୁ ସେ ପଠେଇଲେ ଆପଣ ନିଜେ ସ୍ୱଚକ୍ଷୁରେ ଦର୍ଶନ କଲେ। ସମସ୍ତ ପତାକା ଆସିଗଲା ପାଟ ଅଗଣାକୁ। ପାଟ ଅଗଣା ଏ ନାଁଟିକି ଶୁଣିଲେ ଅଗଣା ବୋଲି ଆପଣ ସମସ୍ତେ ଜାଣିଥିବେ, କାରଣ ପ୍ରତ୍ୟେକ ଘରର ଅଗଣା ରହିଥାଏ। ବାଡ଼ି ଅଗଣା ବୋଲି କୁହାଯାଏ ଆମର। ସମସ୍ତଙ୍କର ବାଡ଼ି ଥିବ, ସମସ୍ତଙ୍କର ଅଗଣା ଥିବ। ଏବେ ନାହିଁ, ଏବେ ଅଗଣା ଶୂନ୍ୟ, ବାଡ଼ି ଶୂନ୍ୟ। ଏବେ କାଲି ଘର ପରେ ଘର, ଝରକା ବି ଏରୁଣ୍ଡି ବନ୍ଧ ରହୁନି। ଘର ପୁଣି ଘରର ଏରୁଣ୍ଡି ବନ୍ଧ ଶୂନ୍ୟ। ଯେଉଁ ଏରୁଣ୍ଡି ବନ୍ଧକୁ ଆମେ କହୁଥିଲେ ଇଏ ମହାଲକ୍ଷ୍ମୀଙ୍କର ଆସ୍ଥାନ, ଏରୁଣ୍ଡି ବନ୍ଧକୁ ଗୋଡ଼ ମାରିବା କଥା ନୁହେଁ, ଏରୁଣ୍ଡି ବନ୍ଧରେ ବସିବା କଥା ନୁହେଁ, ଏରୁଣ୍ଡି ବନ୍ଧ ଉପରେ ଠିଆ ହେବା କଥା ନୁହେଁ। ପୁରୁଣା ଲୋକମାନେ ବିଗୁଡ଼ୁଥିଲେ, ବିରକ୍ତି ଭାବ କରୁଥିଲେ, ମୁଣ୍ଡିଆ ମାର ବୋଲି କହୁଥିଲେ। ଏରୁଣ୍ଡି ବନ୍ଧ ଆଜି ନାହିଁ ଘର। ତେଣୁ ଯେତେ ପରିବର୍ତ୍ତନ ହେଇଛି, ଏରୁଣ୍ଡି ବନ୍ଧ ଶୂନ୍ୟ ଘର ସେ ଯେଭଳି ଲାଗେ, ଝରକା ବିହୀନ କୋଠ ଘର ସେ ଯେଭଳି ଲାଗେ, ଯେଉଁଠି ବାୟୁ ଚଳାଚଳ ନଥିବ ସେ ଘରମାନଙ୍କରେ ଆପଣ ଯଦି ଚଳପ୍ରଚଳ କରୁଥିବେ ତେବେ ବିବିଧ ପ୍ରକାର ରୋଗରେ ଆକ୍ରାନ୍ତ ହେବେ। କାରଣ ଭଗବାନ ଗୋଟିଏ ବାୟୁ ସୃଷ୍ଟି କରିଛନ୍ତି ଜୀବ ଜଗତ ଚରାଚର ଜଗତ ପାଇଁ, ବାୟୁମୁକ୍ତ ବୋଲି କୁହାଯାଏ। ସେ ବାୟୁ ଯେତେବେଳେ ପ୍ରବାହିତ ହୁଅନ୍ତି, ଏହା ମଣିଷ ପାଇଁ ଦରକାର, ଏକଥା ଭଗବାନ ଜାଣିଛନ୍ତି। ଆମେ କିନ୍ତୁ ବାୟୁଠୁ ଦୂରେଇ ଯିବା, ବଞ୍ଚିବା କେମିତି, ସୁସ୍ଥ ଜୀବନ ହେବ କେମିତି? ଆମେ ଡାକିକି ଆଣିଛେ ଅସୁସ୍ଥତା ପାଇଁ। ତେଣୁ ଆମେ ଅସୁସ୍ଥତା ହେବା, ବିଭିନ୍ନ ପ୍ରକାର ରୋଗ ହେବ। ଭଗବାନ ଛାଡ଼ିଦେଲେ ଯେ ୟାକୁ ପବନ ଦରକାର, ୟାକୁ ଅଗ୍ନି ଦରକାର।
ତେଣୁ ପବନକୁ ରୋକିକି ଆମେ ଚଳିବା, ସମସ୍ୟା ଆମେ ଭୋଗିବା। ତେଣୁ ସେ କଥାକୁ ବିଚାର ଯେଉଁମାନେ କରିଛନ୍ତି, ସେମାନେ ତାଙ୍କର ବାୟୁ ଚଳାଚଳ କୋଠରୀ ମଧ୍ୟରେ ସେ ଜୀବନକୁ ଅତିବାହିତ କରନ୍ତି। ଗୋଟିଏ ସ୍ଥାନରେ ସୂର୍ଯ୍ୟ କିରଣ ପଡ଼େ ନାହିଁ, ଗୋଟିଏ ସ୍ଥାନକୁ ପବନ ସ୍ପର୍ଶ କରେ ନାହିଁ, ଆଲୋକ ସ୍ପର୍ଶ କରେ ନାହିଁ, ସେ ସ୍ଥାନଟି ହେଉଛି ଗମ୍ଭୀରା। ପ୍ରଭୁ ଯେଉଁଠି ନୀଳାଦ୍ରି କନ୍ଦରରେ ଯେଉଁ ପୋଖରିଆ ଭିତରେ ରହିଛନ୍ତି, ସେ ପୋଖରିଆକୁ ନା ସୂର୍ଯ୍ୟ କିରଣ ଯିବ ନା ପବନ ସ୍ପର୍ଶ କରିବ, କିଛି ସ୍ପର୍ଶ କରିବ ନାହିଁ। ଅଦ୍ଭୁତ ତାଙ୍କର ନୀତି ନିୟମ, ସୃଷ୍ଟିର ସର୍ଜନା। ସମସ୍ତଙ୍କୁ ଆଲୋକ ପ୍ରଦାନ କରିବେ, ତାଙ୍କ ସ୍ଥାନରେ ସେ ଆଲୋକ, ସେ ନିଜେ ଆଲୋକ, ସେ ନିଜେ ଉଜ୍ଜଳ। ତାଙ୍କଠାରୁ ଆଲୋକର ସୃଷ୍ଟି, ତାଙ୍କଠାରୁ ପବନ ସୃଷ୍ଟି, ତାଙ୍କଠାରୁ ଗଙ୍ଗା ସୃଷ୍ଟି। ତାଙ୍କର ଜଳ କ'ଣ ଆବଶ୍ୟକତା, ପବନ କ'ଣ ଆବଶ୍ୟକତା, ଆଲୋକ କ'ଣ ଆବଶ୍ୟକତା? ତେଣୁ ଯିଏ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସର୍ଜନା କରିଛନ୍ତି ସମସ୍ତଙ୍କ ପାଇଁ, ଜଗତର କଲ୍ୟାଣ ପାଇଁ ସଦା ସର୍ବଦା ପ୍ରଭୁଙ୍କର ଚିନ୍ତା ଥାଏ। ସେଇଥିପାଇଁ ଯେଉଁ ଗଣ୍ଠିଟିଏ ମହାପ୍ରଭୁ ପତିତ ପାବନ ବାନାରେ ପକେଇଥାନ୍ତି, ଶୂନ୍ୟ ଗଣ୍ଠି ବୋଲି ଆମେ କହିଛେ, ସେ ଶୂନ୍ୟ ଗଣ୍ଠିର ମହନୀୟତା ମାହାତ୍ମ୍ୟ, କାରଣ ଅନେକ ଦୁରାରୋଗ୍ୟ, ଅନେକ ଅସାଧ୍ୟ ରୋଗ, ଅନେକ ସନ୍ତାନ ନିସନ୍ତାନ ପ୍ରାପ୍ତି ଯେଉଁମାନେ ଥାଆନ୍ତି, ସେମାନଙ୍କର ଶୂନ୍ୟ ଗଣ୍ଠିର ଜଳ ପାଦୁକ ସ୍ୱରୂପରେ ପାନ କରିଥାନ୍ତି। ଆଗେ ତ ପାଦୁକଖିଆ ବାନା ରହୁଥିଲା, ନୀଳଚକ୍ରରେ ପତିତ ପାବନ ବାନା ତାଙ୍କର ବନ୍ଧା ଯାଇଥିବ, ସେ ବାନା ଆସି ତଳେ ଥିବା ପାଦୁକ କୁଣ୍ଡରେ ଅଗ୍ରଭାଗ ସ୍ପର୍ଶ କରୁଥିବ। ସେ ପାଦୁକ ଜଳରେ ଭକ୍ତମାନେ ସେ ପାଦୁକଖିଆ ବାନାରୁ ଜଳ ସ୍ପର୍ଶ କରି ନିଜେ ସେବନ କରିଥାନ୍ତି, ପ୍ରାପ୍ତି ହେଇଥାନ୍ତି, ଅପୂର୍ବ ଆନନ୍ଦ ପ୍ରାପ୍ତି ହେଇଥାନ୍ତି। ସେଠି ବି ମଧ୍ୟ ସେ ବିଶ୍ୱାସ ଥାଏ ସେ ଲୋକଙ୍କର, ଏ ପାଦୁକଖିଆ ପାଦୁକ ବାନା ଟିକେ ପାଇଦେଲେ ନିସନ୍ତାନ ସନ୍ତାନ ପ୍ରାପ୍ତି ହେଇଥାଏ, ଯେତେ ପ୍ରକାର ଅନ୍ତଃକରଣ ଭିତରେ ରୋଗ ଥାଏ, ସମସ୍ୟା ଥାଏ, ବ୍ୟାଧି ଥାଏ, ତା ଦୂରୀଭୂତ ହୋଇଥାଏ ବିଶ୍ୱାସରେ। ସେ ପତାକା ଆଉ ତ ଦେଖା ନାହିଁ, କଟକଣା ଯୋଗୁଁ ସେ ପତାକା ଆଉ ଦେଖା ନାହାନ୍ତି। ସେ ପତାକା ମଧ୍ୟ ଭକ୍ତମାନେ ସେ ପତାକାରୁ ଉପକୃତ ହେଇଥାନ୍ତି। ସେ ଜଳ, ପୁଣି ସେ ଜଳ ଯେତେବେଳେ ଲକ୍ଷ୍ମୀଙ୍କ ମନ୍ଦିର ସମ୍ମୁଖ ପାଖକୁ ଯିବେ, ହଠାତ୍ ଆପଣଙ୍କ ଶରୀର ମଧ୍ୟରେ ଜଳସିଞ୍ଚନ ହେବ। ଆପଣ ଚିନ୍ତା କରିବେ, ଏ ଜଳ ହଠାତ୍ କୋଉଠୁ ଆସିଲା, ବର୍ଷା ହେଲା କି? ସେ ବର୍ଷାର ଜଳ ନୁହେଁ, ସେ ବୃଷ୍ଟିର ଜଳ ନୁହେଁ, ସେ ପତିତ ପାବନ ବାନାଙ୍କର ଜଳ, ଶାନ୍ତିର ଜଳ। ସେ ଜଳ ଯେତେବେଳେ ଆପଣଙ୍କର ମୁହଁରେ ଟିକେ ପଡ଼ିଯାଇଥିବ, ହଠାତ୍ ଦେଖିବେ ଆପଣଙ୍କର ଗୋଟେ ଶାନ୍ତି ଭାବ, ସ୍ଥିରତା ଭାବ ଆସିଯାଏ। ଏବେ ନାହିଁ, ସେ ପତାକା ନାହିଁ। ପବନରେ ସେ ପତାକା ଯେତେବେଳେ ଉଡ଼ିଯିବ, ଏପଟେ ଓଦା ହେଇଥିବ, ସେ ପତାକା ଉଡ଼ିଯିବ ପବନ ଦ୍ୱାରା, ସେ ଜଳରାଶି ସମସ୍ତଙ୍କ ଭକ୍ତମାନଙ୍କ ମସ୍ତକ ଠାରୁ ଆରମ୍ଭ କରି ମୁଖ ପର୍ଯ୍ୟନ୍ତ ସମସ୍ତଙ୍କର କୁଶାଗ୍ରେ ଜଳ ଯେତିକି ଟିକେ ଟିକେ ପଡ଼ିଗଲେ ହଠାତ୍ ଗୋଟେ ଶୀତଳତା ଆସିଥାଏ, ଶାନ୍ତି ଭାବ ଆସିଥାଏ। କାରଣ ଏ ପତାକା, ପତିତ ପାବନ ପତାକା ଶାନ୍ତି ପ୍ରଦାନ କରନ୍ତି, ସୁଖ ପ୍ରଦାନ କରନ୍ତି, ସମୃଦ୍ଧି ପ୍ରଦାନ କରନ୍ତି, ଯଶ ପ୍ରଦାନ କରନ୍ତି, ସମସ୍ତ ପ୍ରଦାନ କରିଥାନ୍ତି ଭଗବାନଙ୍କ ଦ୍ୱାରା। ଭଗବାନ ହିଁ ପ୍ରଦାନ। ପତିତ ପାବନ ବାନା, ତୁମେ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କର। ଆଳତିର ଦର୍ଶନ ଆପଣ କରୁଛନ୍ତି, ଧ୍ୱଜାବନ୍ଧା ସେବକ ତାଙ୍କର ଆଳତି କରୁଛନ୍ତି ହନୁମାନଙ୍କ ନିକଟରେ, କୁମୁଦ ହନୁମାନଙ୍କ ନିକଟରେ। ହନୁମାନଙ୍କର ଅବସ୍ଥିତି ନୀଳଚକ୍ର ଉପରେ। ଇଏ ୟାଙ୍କର ଦାୟିତ୍ୱ, ଇଏ କେବଳ ନୀଳଚକ୍ରର ସୁରକ୍ଷା, ପତିତ ପାବନ ବାନା। ୟାଙ୍କ ବିନା ଅନୁମତିରେ ଆପଣ କେବେ ବି ନୀଳଚକ୍ର ନିକଟକୁ ସେ କାହାକୁ ଛାଡ଼ିବେ ନାହିଁ। କୁମୁଦ ହନୁମାନ ପ୍ରହରୀ, ସେ ରକ୍ଷକ, ନୀଳଚକ୍ରଙ୍କର ରକ୍ଷକ। ଯେଭଳି ଚାରି ଦ୍ୱାରରେ ଚାରି ଦ୍ୱାରକୁ ଜଗିଛନ୍ତି ହନୁମାନ, ଶ୍ରୀକ୍ଷେତ୍ରକୁ ଚତୁଃପାର୍ଶ୍ୱକୁ ଜଗିଛନ୍ତି ହନୁମାନ, ଯୋଉ ଆଜି ଦରିଆ ସମୁଦ୍ର କହୁଛନ୍ତି, ଏ ସମୁଦ୍ରକୁ ଜଗିଛନ୍ତି ହନୁମାନ ଜଗିଛନ୍ତି।
କାରଣ ସମୁଦ୍ର ଯେତେବେଳେ ଚାଲି ଆସୁଥିଲେ, ପ୍ରଭୁଙ୍କ ସହିତ ତାଙ୍କର ଭକ୍ତିର ଭାବ ଏଭଳି ଭାବେ ହେଉଥିଲା, ପ୍ରଭୁଙ୍କୁ ଦର୍ଶନ କରିବାକୁ ଅନେକ ଧନ ଜୀବନ ତାଙ୍କର ନଷ୍ଟ ହେଇଯାଉଥିଲା। ସମୁଦ୍ର ଆସିବେ, ସମୁଦ୍ର ଜଳରେ ଆସି ସିଂହଦ୍ୱାର ପହଞ୍ଚିବ, କେତେ ଧନ କେତେ ଜୀବନ ନଷ୍ଟ ହେବ। ତେଣୁ ସେଥିପାଇଁ ହନୁମାନଙ୍କୁ ବିଶ୍ୱସ୍ତ, ଭଗବାନଙ୍କର ବିଶ୍ୱସ୍ତ ହେଉଛନ୍ତି ହନୁମାନ। ହନୁମାନ, ତୁମେ ସମୁଦ୍ରକୁ ଟିକେ ଜଗ, ସେ ଯେମିତି ନ ଆସିବେ। ଦରିଆ ମହାବୀର ଯେଉଁ ଆମେ କହୁଛେ, ଦରିଆ କୂଳେ ଦରିଆ ମହାବୀର। କାହିଁକି ଦରିଆ କୂଳେ ତାଙ୍କୁ କୁହାଗଲା? ଭଗବାନ କହିଲେ, ତୁମେ ହନୁମାନ ସେଠିକି ଯାଅ, ସେଠି ଜଗ, ସେଠି ଜଗ। ତେଣୁ ସିଏ ସେଇ ବିଶ୍ୱସ୍ତ ବୋଲି ତାଙ୍କୁ କହିଛନ୍ତି ଜଗ ବୋଲି। ଭଗବାନଙ୍କର ବିଶ୍ୱସ୍ତ ଏକାଦଶ ରୁଦ୍ର ଏବଂ ରୁଦ୍ର ମହାରୁଦ୍ର। ଭଗବାନଙ୍କର ବିଶ୍ୱସ୍ତ ହେଉଛନ୍ତି ଏକାଦଶ ରୁଦ୍ର ହନୁମାନ ଏବଂ ଭଗବାନଙ୍କର ବିଶ୍ୱସ୍ତ ହେଉଛନ୍ତି ରୁଦ୍ର ମହାରୁଦ୍ର, ଯିଏକି ଭଣ୍ଡାର ରକ୍ଷକ ଲୋକନାଥ। ଜଣେ ରୁଦ୍ର, ଜଣେ ଏକାଦଶ ରୁଦ୍ର ବିଶ୍ୱସ୍ତ। ତେଣୁ ଦରିଆ ମହାବୀରଙ୍କୁ କହିଲେ, ତୁମେ ଦରିଆ କୂଳରେ ରହିବ, ତମେ ଆଜିଠୁ ତମେ ଦରିଆ କୂଳରେ ରହିବ। ତାଙ୍କର ନାଁ ଅନ୍ୟ ନାମ ବେଡ଼ି ହନୁମାନ। ପୁଣି ସେ ଦରିଆ କୂଳରେ ରହିକି ରାମ ଭକ୍ତ ସିଏ, ଦାସାନୁଦାସ, ରାମଙ୍କର ଭଜନ କୀର୍ତ୍ତନ ହେଉଥିବ, ରାମ ଅଯୋଧ୍ୟାର କଥା ମନେ ପଡ଼ିଯିବ, ଅଯୋଧ୍ୟାଙ୍କ ପ୍ରଭୁଙ୍କୁ ଦର୍ଶନ କଥା ମନେ ପଡ଼ିଯିବ, ଚାଲି ଆସନ୍ତି। ପୁଣି ସମୁଦ୍ର ଯେତେବେଳେ ପୁଣି ମାଡ଼ିଆ ଦେଖନ୍ତି ହନୁମାନ ନାହାନ୍ତି, ପ୍ରହରୀ ନାହାନ୍ତି, ଜଗିବାକୁ କେହି ନାହିଁ, ବାଡ଼ ମେଲା ଅଛି, ପଶିଯାଆନ୍ତି ସମସ୍ତେ। ତେଣୁ ଭଗବାନଙ୍କ ପ୍ରହରୀ, ଶ୍ରୀକ୍ଷେତ୍ରର ପ୍ରହରୀ, ନୀଳଚକ୍ରର ପ୍ରହରୀ ଜଗିଛନ୍ତି କିଏ ନା ହନୁମାନ। ହନୁମାନ ହେଉଛନ୍ତି ପ୍ରଭୁଙ୍କର ବିଶ୍ୱସ୍ତ ବୋଲି କୁହାଯାଏ। ପ୍ରଭୁ ଆଜି ରଥଯାତ୍ରା କରିବେ, ଏ ସମସ୍ତ ବିରାଟ ରଥକୁ କାହା ହାତରେ ଦେଇଥାନ୍ତି ସୁରକ୍ଷା ଦାୟିତ୍ୱ? ହନୁମାନଙ୍କ ହାତରେ। ସେ ରଥ ଉପରେ ସେ ରହିବେ। କପିଧ୍ୱଜ ବୋଲି ଆମେ କହୁଛେ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ତାଙ୍କୁ କୁହାଯାଏ କପିଧ୍ୱଜ। କାରଣ ହନୁମାନ ସେ ଉପରେ ରହିଥାନ୍ତି, ହନୁମାନ ରହିବେ ଉପରେ। ରଥର ସୁରକ୍ଷା କୌଣସି ପକ୍ଷୀଠାରୁ ଆରମ୍ଭ କରି କୌଣସି ଶକ୍ତି ନାହିଁ ସେ ରଥକୁ ସ୍ପର୍ଶ କରିଦେବ ବୋଲି, ସବୁ ହନୁମାନ ଜଗିଥିବେ। ଜଗିବା ଦାୟିତ୍ୱ, ପ୍ରହରୀ ଦାୟିତ୍ୱ ଭଗବାନ କେବଳ ନ୍ୟସ୍ତ କରନ୍ତି ହନୁମାନଙ୍କ ଉପରେ। ହନୁମାନ ମଧ୍ୟ ଅତି ଆନନ୍ଦରେ ଚାହିଁଥାନ୍ତି ପ୍ରଭୁ କେତେବେଳେ ଆଜ୍ଞା ପ୍ରଦାନ କରିବେ। କାରଣ ଭଗବାନ ସେ ତାଙ୍କର ପ୍ରଭୁ। ହନୁମାନ କହିଲେ, ପ୍ରଭୁ ହେଉଛନ୍ତି ରାମ, ଯିଏ ରାମ ସିଏ ହିଁ ଜଗନ୍ନାଥ। କାରଣ ରାମଙ୍କୁ ଜଗନ୍ନାଥଙ୍କ ଭିତରେ ରାମଙ୍କୁ ଦେଖୁଛନ୍ତି ସିଏ, ସିଏ ଚିହ୍ନି ଯାଇଛନ୍ତି ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ମୋର ପ୍ରଭୁ। କାରଣ ସିଏ ପରା ହନୁମାନ ହେଉଛନ୍ତି ଚାର ଯୁଗ ପରତାପ ତୁମାର ହେ ପରିସିଦ୍ଧି ଜଗତ ବୁଝିୟାର। ଚାରି ଯୁଗରେ ସେ ତାଙ୍କର ଲୀଳା କରିଛନ୍ତି। ସପ୍ତ ଚିରଞ୍ଜୀବୀଙ୍କ ଭିତରେ ହନୁମାନ ମଧ୍ୟ ବିରାଜମାନ ଅଛନ୍ତି। ତେଣୁ ସତ୍ୟ କିଏ ଦେଖନ୍ତୁ ନ ଦେଖନ୍ତୁ, ହନୁମାନ ଦେଖିଛନ୍ତି। ତ୍ରେତୟା କିଏ ଦେଖନ୍ତୁ ନ ଦେଖନ୍ତୁ, ହନୁମାନ କିଭଳି ଭାବରେ ତ୍ରେତୟା ଯୁଗରେ ସେ ତାଙ୍କର ଲୀଳା କରିଛନ୍ତି ଆପଣ ଜାଣିଛନ୍ତି। ଦ୍ୱାପରରେ ମଧ୍ୟ ହନୁମାନଙ୍କ କଥା କହିବା ନ ସରେ। କଳିରେ ମଧ୍ୟ ସେ ସବୁ ଯୁଗରେ ପ୍ରଭୁ ଯେତେବେଳେ ଅବତାର ନେଇ ଆସିଛନ୍ତି, ପ୍ରତି ଅବତାରରେ ହନୁମାନ ତାଙ୍କ ସହିତ ଅଛନ୍ତି। ଯେତେବେଳେ ଅବତାରୀ ହେଇଗଲେ, ଆଉ ଅବତାର ନେବେନି, ହନୁମାନ ମଧ୍ୟ ଛାଡ଼ି ନାହାନ୍ତି, ଇଏ ହିଁ ମୋର ପ୍ରଭୁ। ତେଣୁ ଜଗନ୍ନାଥଙ୍କ ଭିତରେ ସେ ହନୁମାନ ରାମଙ୍କୁ ଦେଖୁଛନ୍ତି। ସେ ରାମଙ୍କ ଜଗନ୍ନାଥ ଆଜ୍ଞା ପ୍ରଦାନ କରନ୍ତି, ସେ ତାଙ୍କର ପ୍ରଭୁଙ୍କ ଆଜ୍ଞା ସ୍ୱରୂପରେ ଗ୍ରହଣ କରନ୍ତି। ତେଣୁ ହନୁମାନଙ୍କୁ ସେ ପାଖେ ପାଖେ ରଖିଛନ୍ତି। ସେଥିପାଇଁ କୁହାଯାଏ ଜୋଇ ରାମ ସୋଇ ଜଗଦୀଶା। ରାମ ଭକ୍ତ କୁହନ୍ତୁ, ସେ ପ୍ରଭୁଙ୍କୁ ହିଁ ଉପାସନା କରୁଛନ୍ତି। ସେଇଥିପାଇଁ ଏ ରାମାନନ୍ଦୀ ତିଳକ ଦେଖୁଛନ୍ତି। ରାମାନୁଜ ସମ୍ପ୍ରଦାୟ, ରାମାନନ୍ଦୀ ସମ୍ପ୍ରଦାୟ, ଅନେକ ସମ୍ପ୍ରଦାୟ ତାଙ୍କର ଇଷ୍ଟ ଦେବତାଙ୍କୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ହିଁ, ତାଙ୍କରି ମୁଖାରବିନ୍ଦରେ ସେ ପ୍ରାପ୍ତି ହେଇଥାନ୍ତି। ଆଜି ଜଣକ ପରେ ଜଣେ ଧ୍ୱଜାବନ୍ଧା ସେବକ ଯାଉଛନ୍ତି, ପୁଣି ଓହ୍ଲଉଛନ୍ତି, ଯାଉଛନ୍ତି, ପୁଣି ଓହ୍ଲଉଛନ୍ତି। ଏ ଦୃଶ୍ୟ କେବେ ଦେଖିନଥିବେ। କାରଣ ଇଏ ହେଉଛି ସମସ୍ତଙ୍କର ମନ ଭିତରେ ସେବାର ଯେଉଁ ମନୋଭାବ ବଦଳିଥାଏ। ଏଇ ସେବାକୁ ଯେତେବେଳେ କରାଯାଏ, ଏ ସେବାକୁ ଆପଣ ଦେଖୁଛନ୍ତି, ପ୍ରାୟତଃ ଯେଉଁମାନେ ଉପସ୍ଥିତ ଥାଆନ୍ତି ଆଗେ ଯେତେବେଳେ ଶ୍ରୀମନ୍ଦିରରେ ଧ୍ୱଜା ପରିବର୍ତ୍ତନ ହୁଏ, ଅର୍ଦ୍ଧେକ ଜାଣିପାରିନଥାନ୍ତି।
ସେଇ ମନ୍ଦିର ଭିତରେ ଥିବେ, ଅର୍ଦ୍ଧେକ ଜାଣୁନଥିବେ କ'ଣ ହେଉଛି। ବର୍ତ୍ତମାନ କିନ୍ତୁ ଧ୍ୱଜାବନ୍ଧା ପୂର୍ବରୁ, ସମୟ ଆସିବା ପୂର୍ବରୁ ଭକ୍ତମାନେ ଚାହିଁ ରହିଥାନ୍ତି ନୀଳଚକ୍ରକୁ, ପତିତ ପାବନ ବାନା ପରିବର୍ତ୍ତନ ଧ୍ୱଜାବନ୍ଧା ଦର୍ଶନ କରିବେ ବୋଲି। ତେଣୁ ପରିବର୍ତ୍ତନ ହେଇନି, ମଣିଷଙ୍କର ପରିବର୍ତ୍ତନ ହେଇଛି, ଦର୍ଶନର ପରିବର୍ତ୍ତନ ହେଇଛି। ତେଣୁ ସବୁକିଛି ପରିବର୍ତ୍ତନ ସମ୍ଭବ କେବଳ ଆମର ଧ୍ୱଜାବନ୍ଧା ସମୟରେ। ମାଳାକୃତି ପତାକାକୁ ସେ ତାଙ୍କର ଯଥାସ୍ଥାନରେ ବାନ୍ଧିବେ, କାରଣ ଯେଉଁ ସ୍ଥାନରେ ବନ୍ଧାଯାଏ ମାଳାକୃତି ପତାକାର ସ୍ଥାନ ନୀଳଚକ୍ରର ଅରଦ୍ୱାରା, ଦୁଇଟି ପାର୍ଶ୍ୱ, ଗୋଟେ ନିମ୍ନ ଭାଗ, ଗୋଟେ ଉର୍ଦ୍ଧ୍ୱ ଭାଗ। ନିମ୍ନ ଭାଗକୁ ଅଁଳା ବେଢ଼ା ଉପରେ ବାନ୍ଧନ୍ତି। ଏ ପତାକାରେ କେବଳ ଦେଖିବେ 14 ହାତର ପତାକା ହିଁ ଦେଖିବାକୁ ମିଳିଥାଏ, ସ୍ଥାନିତ ହୋଇଥାନ୍ତି। ଆଉ ଏକ ପତାକା ମାଳାକୃତି କରିଥାନ୍ତି, ସେଥିରେ ମଧ୍ୟ ଅନ୍ୟାନ୍ୟ ହାତର ମାପର ପତାକା ଥାଏ। କାରଣ ପତାକା ବିଭିନ୍ନ ହାତ ମାପର, 2 ହାତ ଠାରୁ ଆରମ୍ଭ କରି 14 ହାତ ପର୍ଯ୍ୟନ୍ତ, 7 ହାତ, 5 ହାତ, 11 ହାତ, ଏସବୁ ପତାକା ମାନ ରହିଥାନ୍ତି। ସମସ୍ତେ ପତାକା ବାନ୍ଧିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ ମାନସିକତା କରିଥାନ୍ତି, ସେ କେବେ ହାତ ମାପର ମାନସିକତା କରିନଥାନ୍ତି। ସେ ପ୍ରଭୁଙ୍କୁ ମାନସିକତା କରିଥାନ୍ତି, ପ୍ରଭୁ ନୀଳଚକ୍ର ଶ୍ରୀମନ୍ଦିରରେ ପତାକା ଖଣ୍ଡିଏ ବାନ୍ଧିବି। ସେଇ ଖଣ୍ଡିଏ ବାନ୍ଧିବା ପାଇଁ ତାର ମନ ଭିତରେ ଯେଉଁ ଭକ୍ତିର ଭାବକୁ ଜାଗ୍ରତ କରିଥାନ୍ତି ପ୍ରଭୁ, ତାହେଲେ ସମସ୍ତେ ତ ପତାକା ବାନ୍ଧିବା ପାଇଁ ଇଚ୍ଛା ହୁଅନ୍ତା। କେତେ ଭକ୍ତ ଦେଖିଲେ, କୋଟି କୋଟି ଭକ୍ତ, ସମସ୍ତେ ଏକକାଳୀନ ଆଣିବେ, ପତାକା ବନ୍ଧା ହେବ, କିଭଳି ସମ୍ଭବ? କେଣୁ କାହା ମନରେ କୋଉ ଭାବ ଜାଗ୍ରତ କରିବେ ଏ ପ୍ରଭୁ ଜାଣିଛନ୍ତି। ତେଣୁ ଯେତେବେଳେ ବି ଦେବତାଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ହଠାତ୍ ଦର୍ଶନର ଭାବ ଆସିଲା, ସେ ଭାବକୁ କେବେ ପ୍ରତ୍ୟାଖ୍ୟାନ କରିବେ ନାହିଁ। ଆପଣଙ୍କ ମନ ଭିତରେ ହଠାତ୍ ଆସିଥିବେ ଗୋଟେ କୃପଣ ଲୋକ, ମାନେ ଜୀବନ ଯାକ ସେ କୃପଣ, ସମର୍ପଣ ତାର ଭାବ ନାହିଁ, ସମର୍ପଣର ତାର ଭାବ ନାହିଁ। ଦେବାରେ କୃପଣ, ଖାଇବାରେ କୃପଣ, କହିବାରେ କୃପଣ, ଚାଲିବାରେ କୃପଣ, ସବୁଥିରେ କୃପଣରେ ଭରି ରହିଥିବ। ସେ କିନ୍ତୁ ପୁରୀକି ଯେତେବେଳେ ଆସିବ, ଜଗନ୍ନାଥଙ୍କ ପାଖକୁ ଆସିବ, କେଇ ମୁହୂର୍ତ୍ତ ତାର ସେ କୃପଣ ଭାବ କଟି ଯାଇଥିବ। ସେ ଯେମିତି ହେଲେ କିଛି ସମର୍ପଣର ଭାବ ତାର ଜାଗ୍ରତ ମହାପ୍ରଭୁ କରିଦେଇଥିବେ। ଗୋଟିଏ ମୁହୂର୍ତ୍ତ ଯଦି କୃପଣର ସମର୍ପଣର ଭାବ ହେଇଥାଏ, ତାର ସବୁ କୃପଣ ଭାବକୁ ମହାପ୍ରଭୁ ଭୁଲି ଯାଆନ୍ତି। ତେଣୁ ସେଇଥିପାଇଁ କୁହାଯାଏ, ଅନେକ ପାପ କରିଥିଲେ, ଅନେକ ଭୁଲ କରିଥିଲେ କିଛି ଯାଏ ଆସେ ନାହିଁ, ଯଦି ସ୍ୱୀକାର କରିଯିବେ ପ୍ରଭୁଙ୍କ ପାଖରେ, ହେ ପ୍ରଭୁ ପରାତ୍ପର ପରମେଶ୍ୱର, ଜ୍ଞାତ ଅଜ୍ଞାତ କ'ଣ, ହୁଏତ ଜ୍ଞାତରେ ମୁଁ ପାପ କରିଛି, ଭୁଲ କରିଛି ଜୀବନରେ ଅନେକ, ସେ ଭୁଲର କ'ଣ କ୍ଷମା ପ୍ରଭୁ ନାହିଁ ମୋର? ସେ ମାର୍ଗ କ'ଣ ମୋତେ ଆପଣ ଟିକେ ପ୍ରଦାନ କରିବେନି? ପ୍ରଭୁ ପ୍ରଦାନ କରିବେ। ସେଇଥିପାଇଁ କୁହାଯାଏ ପ୍ରଭୁ ସବୁ ଭୁଲି ଯାଆନ୍ତି, ଭକ୍ତର ସବୁ ପାପ ସବୁ ଭୁଲକୁ ଭୁଲି ଯାଇ କ୍ଷମା ଦିଅନ୍ତି। ତେଣୁ ସେ କ୍ଷମାର ସାଗର ହରି, କ୍ଷମା ତାଙ୍କ ପାଖରେ ସାଗର। ଅନେକ କ୍ଷମା ସେ କରିଛନ୍ତି, ଭୁଲ ପରେ ଭୁଲ କରିଥିବା ପାପକୁ ଭୁଲକୁ ମଧ୍ୟ କ୍ଷମା କରିଦେଇ ପାରନ୍ତି। ଯେତେ ଭୁଲ କରିବେ ଆପଣ ସେ ପ୍ରଭୁଙ୍କ ଠାରୁ କ୍ଷମା ପାଇବେ, କିନ୍ତୁ ଗୋଟିଏ ମୁହୂର୍ତ୍ତ କାଣିଚେ ଯଦି ଗର୍ବିତ ହେଇଯିବେ, ମୁଁ ଭାବ ଜାଗ୍ରତ କରିବେ, ତତ୍କ୍ଷଣାତ ମହାପ୍ରଭୁ ତାକୁ ଦଣ୍ଡିତ କରିଦେଇଥାନ୍ତି, ପ୍ରଶ୍ରୟ ଦେଇନଥାନ୍ତି, କ୍ଷମା ଦେଇନଥାନ୍ତି। ଗର୍ବୀମାନଙ୍କୁ ମହାପ୍ରଭୁ କ୍ଷମା ଦିଅନ୍ତି ନାହିଁ। ମୁଁ ଭାବ ଜାଗ୍ରତ କରୁଥିବା ବ୍ୟକ୍ତି ବିଶେଷକୁ ପ୍ରଭୁ କ୍ଷମା ଦିଅନ୍ତି ନାହିଁ, କ୍ଷମା ବଦଳରେ ତାଙ୍କୁ ଦଣ୍ଡ ଦିଅନ୍ତି। ଦଣ୍ଡ ଏଥିପାଇଁ ଦିଅନ୍ତି ଶିକ୍ଷା ଦେବା ପାଇଁ। ଦେବତାଙ୍କୁ, ଜଗନ୍ନାଥ ଦେବତାଙ୍କୁ ବି ମଧ୍ୟ ଛାଡ଼ି ନାହାନ୍ତି, ଦଣ୍ଡ ପ୍ରଦାନ କରିଛନ୍ତି। ଦେବତାମାନେ ମଧ୍ୟ ଦଣ୍ଡିତ ହୋଇଛନ୍ତି ଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଜ୍ୱଳନ୍ତ ପ୍ରମାଣ ସହିତ ପୌରାଣିକ ଆଖ୍ୟା ବର୍ଣ୍ଣିତ ରହିଛି ପୁରାଣ ମାନଙ୍କରେ। କେବଳ ଶ୍ରୀମନ୍ଦିର ଭିତରେ ଯିଏ ଭୁଲ କରିବ, ଦେବତା ଭୁଲ କଲେ ବି ଦଣ୍ଡ ପାଇଛନ୍ତି। ସେଥିପାଇଁ କୁହାଯାଏ ଏ ଠାକୁର ଦେବତାଙ୍କୁ ବି ଛାଡ଼ି ନାହାନ୍ତି, ଦଣ୍ଡିତ କରିଛନ୍ତି। ସାମାନ୍ୟ ଭକ୍ତ ପାଇଁ, ସାମାନ୍ୟ ସେବକଙ୍କ ପାଇଁ, ପ୍ରଭୁ ସେବକଙ୍କ ପାଇଁ, ଭକ୍ତଙ୍କ ପାଇଁ ଦେବତାମାନେ ମଧ୍ୟ, ଦେବତା ମଧ୍ୟ ଦଣ୍ଡିତ ହୋଇଛନ୍ତି। ତେଣୁ ବିଚାର କରନ୍ତୁ, ଏ ମହାପ୍ରଭୁ କିଏ, ଏ ମହାପ୍ରଭୁଙ୍କ ଲୀଳା କ'ଣ, ଏ ମହାପ୍ରଭୁଙ୍କର ଦର୍ଶନରେ କ'ଣ ପ୍ରାପ୍ତ ହୁଏ, ଏଇଠୁ ଚିନ୍ତା କରନ୍ତୁ। ମହାପ୍ରଭୁ ଆପଣଙ୍କୁ କ୍ଷମା କରୁଛନ୍ତି ମାନେ ସେଇଥିପାଇଁ କୁହାଯାଏ, ହେ ମହାପ୍ରଭୁ ତୁମେ ହିଁ କ୍ଷମାର ସାଗର ହରି। ଧ୍ୱଜାବନ୍ଧା ସେବକ ସିଏ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଗଲେ। କ'ଣ ଆଜି ପତିତ ପାବନ ବାନା କ'ଣ ପରିବର୍ତ୍ତନ ହବନି ନା କ'ଣ? ମହାପ୍ରଭୁ କ'ଣ ଇଚ୍ଛା କରୁନାହାନ୍ତି? କଥା କ'ଣ? ତିନି ଜଣ ଧ୍ୱଜାବନ୍ଧା ସେବକ ଗଲେ, ଜଣେ ପ୍ରଣାମ କଲେ, ପ୍ରତ୍ୟାବର୍ତ୍ତନ କଲେ, ଆଉ ଜଣେ ଗଲେ, ପ୍ରଣାମ କଲେ, ପ୍ରତ୍ୟାବର୍ତ୍ତନ କଲେ, ପୁଣି ଆଉ ତୃତୀୟ ଧ୍ୱଜାବନ୍ଧା ସେବକ ଗଲେ, ପ୍ରଣାମ କଲେ, ପ୍ରତ୍ୟାବର୍ତ୍ତନ କଲେ। ହବ କେତେବେଳେ? ସେଇ ସମୟ ନ ଆସିଲା ପର୍ଯ୍ୟନ୍ତ, ସମୟ ନ ଆସିଲା ପର୍ଯ୍ୟନ୍ତ ସେ ସୁଯୋଗ ଦେବେ ନାହିଁ। ଭକ୍ତ ହୁଅନ୍ତୁ କି ସେବକ ହୁଅନ୍ତୁ, ଆପଣ ଜ୍ୱଳନ୍ତ ଭାବରେ, ପ୍ରତ୍ୟକ୍ଷ ଭାବରେ ଆଜି ସିଧାସଳଖ ଜୟ ଜଗନ୍ନାଥ ଟିଭିରେ ଆପଣ ନିଜେ ଘରେ ବସି ଦେଖୁଛନ୍ତି ନା, ତିନି ଜଣ ଯିବା ଆସିବା କଲେ, ସେ ପୁଣି ଗଲେ, ପୁଣି ଓହ୍ଲେଇକି ଆସିଲେ। ସେ ଯାହା ହୁଏ ତ ଛାଡ଼ି ଦେଇ ଯାଆନ୍ତୁ, କ'ଣ ଗୋଟିଏ ଛାଡ଼ି ଦେଇ ଯାଇଛନ୍ତି, ପୁଣି ପୁନର୍ବାର ନେବାକୁ ଆସିଲେ। ସେ ଯିବା ଆସିବା ଯେଉଁ ମୁହୂର୍ତ୍ତ ସମୟ, ସେ ସମୟଟା ଉପଯୁକ୍ତ ହେଇନଥିଲା ପତିତ ପାବନ ବାନା ପରିବର୍ତ୍ତନ କରିବାର। ଏ କଥା ଜାଣନ୍ତି କିଏ? ପ୍ରଭୁ ଜାଣନ୍ତି। କାରଣ ସିଏ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁକିଛି ଜାଣିପାରିବେ। ଯଦି ଉପଯୁକ୍ତ ସମୟରେ ପତାକା ବନ୍ଧା ନ ହୁଏ, କ'ଣ ହବ ଭବିଷ୍ୟତ? ମାନେ ମୁହୂର୍ତ୍ତକ, ବର୍ତ୍ତମାନ ମୁହୂର୍ତ୍ତକ କଥା ଆମେ କହିପାରିବାନି, କିନ୍ତୁ ଦଣ୍ଡର କଥା ଭଗବାନ କହିଦେବେ। ଦଣ୍ଡ ମୁହୂର୍ତ୍ତ ଯେଉଁ ରହିଥାଏ, ଉପଯୁକ୍ତ ସମୟ ନ ହୋଇ ଯଦି ସେବା କରାଯାଇଥାଏ, କ'ଣ ହବ ସେ କଥା ଭଗବାନ ଜାଣନ୍ତି, କିନ୍ତୁ ଭଗବାନ ସୁରକ୍ଷା ଦେଇଦିଅନ୍ତି। କ'ଣ ଗୋଟିଏ ମାର୍ଗ ଖୋଲିଦେବେ, ପରସ୍ପର ଭିତରେ ଆଲୋଚନା କରିଦେବେ, ନହେଲେ ଗୋଟିଏ ଜିନିଷ ଛାଡ଼ି ଦେଇ ଯାଇଥିବେ ମନେ ପକେଇଦେବେ, ଏ ଯାହା ବି ହଉ ଗୋଟେ କରିଦେବେ। ସେ ସମୟ ଉପନୀତ ହେବା ପର୍ଯ୍ୟନ୍ତ ପତିତ ପାବନ ବାନା ସାନ୍ଧ୍ୟ ମୁହୂର୍ତ୍ତ ଯେତେବେଳେ ଆସେ, ସୂର୍ଯ୍ୟାସ୍ତ ସମୟ, ଅନନ୍ତ ଆକାଶର ରୂପ ପରିବର୍ତ୍ତନ, ପରିବେଶର ମଧ୍ୟ ରୂପ ପରିବର୍ତ୍ତନ, ବାୟୁ ଚଳାଚଳର ପରିବର୍ତ୍ତନ, ସବୁକିଛି ପରିବର୍ତ୍ତନ। ଯେତେବେଳେ ଏ ସମୟରେ ଧ୍ୱଜାବନ୍ଧା ସମୟରେ ଶ୍ରୀକ୍ଷେତ୍ରରେ ଯେଉଁମାନେ ଉପସ୍ଥିତ ରୁହନ୍ତି, ଧ୍ୱଜାବନ୍ଧା ଦର୍ଶନ କରନ୍ତି, ସେ ସମୟର ବାୟୁ ପ୍ରବାହିତ ଯେଉଁ ସ୍ପର୍ଶ ଶରୀରକୁ ଆପଣ ଅନୁଭବ କରିବେ, ବିଚାର କରିବେ। ହୁଳହୁଳିଟିଏ ମା ଦେଲେଣି, ଦେବଧ୍ୱନି ବୋଲି କୁହାଯାଏ। ଶଙ୍ଖ, ଘଣ୍ଟ, ଗିନି, କରତାଳ, ହରିବୋଲ, ହୁଳହୁଳି, ଏସବୁ ଦେବତାଙ୍କର ପ୍ରିୟ, ଦେବତାଙ୍କ ଉଦ୍ଦେଶ୍ୟରେ ଶବ୍ଦ କରାଯାଏ, ଦେବଧ୍ୱନି ବୋଲି କୁହାଯାଏ। ଦେବଧ୍ୱନି ହେଉଛି ହୁଳହୁଳି, କାରଣ ଦେବତାଙ୍କ ଉଦ୍ଦେଶ୍ୟରେ ହୁଏ, ମାଙ୍ଗଳିକ କାର୍ଯ୍ୟରେ ହୁଏ, ମଙ୍ଗଳ କାର୍ଯ୍ୟରେ। ମଙ୍ଗଳ କାର୍ଯ୍ୟ, ଯୋଉଠି ମଙ୍ଗଳ କାର୍ଯ୍ୟ ସେଇଠି ମଙ୍ଗଳ ଭଗବାନ। ଭଗବାନ ନିଜେ ହେଉଛନ୍ତି ମଙ୍ଗଳମୟ। ଭଗବାନ ନ ପହଞ୍ଚିଲା ପର୍ଯ୍ୟନ୍ତ ମଙ୍ଗଳ ସମୟ ଆସିନଥିବ, ଭାଗ୍ୟ ଉଦୟ ହେଇନଥିବ। ଯେଉଁ କୁହନ୍ତି ଆମେ ତୋର ଭାଗ୍ୟ ଉଦୟ ହେଇନି, ସେ ଭାଗ୍ୟ କିଏ? ସେ ଭାଗ୍ୟ ହେଉଛନ୍ତି ଭଗବାନ। ଭଗବାନ ଭାଗ୍ୟ, ଭଗବାନ ଆସିଗଲେ ଯେଉଁଠି ସେଠି ଭାଗ୍ୟ ପ୍ରସନ୍ନ, ଭାଗ୍ୟ ଦେବୀ ବୋଲି କୁହାଯାଏ। ତେଣୁ ଭଗବାନଙ୍କର ସ୍ଥିତି ଉପସ୍ଥିତିରେ ଆମେ ଅମଙ୍ଗଳ ନାଶ ଯାଏ, ମଙ୍ଗଳ ପ୍ରାପ୍ତ ହୁଅନ୍ତି। ସେ ମଙ୍ଗଳ ଧ୍ୱନି ହେଉଛି ହୁଳହୁଳି, ମଙ୍ଗଳ ଧ୍ୱନି ହେଉଛି ଶଙ୍ଖବାଦନ, ମଙ୍ଗଳ ଧ୍ୱନି ହେଉଛି ଘଣ୍ଟ ନିନାଦନ, ମଙ୍ଗଳ ଧ୍ୱନି ହେଉଛି ପ୍ରଭୁଙ୍କର ହରିବୋଲ। ଏକତ୍ର ଭାବରେ ସମବେତ ଅନେକ ଭକ୍ତ ଏକାଠି ଯେତେବେଳେ ହରିଙ୍କି ହରିବୋଲ କରିବେ, ସେ ହରିବୋଲ ଶବ୍ଦରେ ଗୋଟେ ପରିବେଶ ବାତାବରଣ, ସମସ୍ତ ନକାରାତ୍ମକ ଭାବ ଦୂର ହେଇଯାଇଥାଏ। ଯେଉଁଠି ହରିବୋଲ ପ୍ରକମ୍ପିତ ହେଉଥିବ, ଅଷ୍ଟପହରି ହେଉଥିବ, ନାମକୀର୍ତ୍ତନ ହେଉଥିବ, ଏ ସମସ୍ତଙ୍କର ପ୍ରଭାବ ଶକ୍ତି କିଛି ଅଛି।
ଆମେ ସ୍ୱୀକାର କରିବା ନାହିଁ, ଯାଏ ସେ ନାହିଁ। ସ୍ୱୀକାର ନ କଲେ ମଧ୍ୟ କିଛି ଆପତ୍ତି ନାହିଁ। ଯିଏ ସ୍ୱୀକାର କରିଯାଏ ସେ ବୁଝିଯାଏ ଶକ୍ତିର ପ୍ରଭାବ କ'ଣ, ଶକ୍ତିର ଅନୁଭବ କ'ଣ। ସୁନ୍ଦର ଭାବରେ ଧ୍ୱଜାଟି ଆଜି ହଳଦିଆ ରଙ୍ଗର, ଯେହେତୁ ଆଜି ରବିବାର, ରବିବାରରେ ଗୋଟେ ହଳଦିଆ ରଙ୍ଗର ପ୍ରଭୁ ଆଜି ପ୍ରେରଣ କଲେ। ପୀତବସ୍ତ୍ର ମହାପ୍ରଭୁଙ୍କର ଅତ୍ୟନ୍ତ ରଙ୍ଗ ହେଉଛି ହଳଦିଆ ରଙ୍ଗ। କାରଣ ଆମ ଯେଉଁ ପ୍ରତ୍ୟେକ ଦିନ ମହାପ୍ରଭୁ ସାତ ରଙ୍ଗରେ ସାତ ବାର ରଙ୍ଗ ପିନ୍ଧନ୍ତି। ଯଦି ବା କୌଣସି ସ୍ଥାନ ମାନଙ୍କରେ, ଯେଉଁ ଅନେକ ସ୍ଥାନରେ ପ୍ରଭୁଙ୍କର ଉପାସନା ଚାଲିଛି ଜଗନ୍ନାଥଙ୍କର ମନ୍ଦିର ବ୍ୟତୀତ ନା, ଅନେକ ଜଗନ୍ନାଥଙ୍କ ପ୍ରେମୀ ଉପାସକମାନେ ଅଛନ୍ତି। ସେଇ ପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଆରମ୍ଭ କରି ପହଡ଼ ପର୍ଯ୍ୟନ୍ତ ତାଙ୍କର ମଧ୍ୟ ଯତ୍କିଚିତ ତାଙ୍କର ସକ୍ଷମ ଅନୁସାରେ ସେ କରୁଛନ୍ତି। କ୍ଷୁଦ୍ର ମନ୍ଦିର ହେଲେ ମଧ୍ୟ ନୀତି ଭାବ ମଧ୍ୟ ରହିଥାଏ। ତେଣୁ ସେ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ କୁହାଯାଇଛି ପ୍ରଭୁଙ୍କର ସାତ ବାରରେ ସାତ ରଙ୍ଗର ବସ୍ତ୍ର ପରିଧାନ କରିବାକୁ ଅସମର୍ଥ ହୁଅନ୍ତି, ଗୋଟିଏ ରଙ୍ଗ ମହାପ୍ରଭୁଙ୍କର ପିନ୍ଧେଇ ଦେବେ, ସେ ସାତ ରଙ୍ଗ ସାତ ବାରରେ ସେ ତାକୁ ପରିଧାନ କଲେ ମଧ୍ୟ ପ୍ରସନ୍ନ ହେବେ। ସିଏ ହେଉଛି ପୀତବସ୍ତ୍ର, ହଳଦିଆ ରଙ୍ଗ। ହଳଦିଆ ରଙ୍ଗ ପିନ୍ଧେଇ ଦେବେ, ସାତ ରଙ୍ଗ ପିନ୍ଧେଇଲେ ଆହୁରି ଭଲ। ଯଦି ନ ଅସମର୍ଥ ଅଛନ୍ତି, ତା ବଦଳରେ ମଧ୍ୟ ଗୋଟିଏ ହଳଦିଆ ରଙ୍ଗ, ଅନେକ ରଙ୍ଗର ହଳଦିଆ ରଙ୍ଗଟେ ପିନ୍ଧେଇ ଦେବେ, ବନମାଳୀ ପ୍ରସନ୍ନ ହେବେ। ତେଣୁ କୁହାଯାଏ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ, ପୀତବସ୍ତ୍ର ବନମାଳୀ ପରିଧାନ କରିବାକୁ ପ୍ରସନ୍ନ ହୋଇଥାନ୍ତି, ଆନନ୍ଦିତ ହୋଇଥାନ୍ତି। ଅତ୍ୟନ୍ତ ପ୍ରିୟ ମହାପ୍ରଭୁଙ୍କର ପୀତବସ୍ତ୍ର। ଖଣ୍ଡୁଆ ପାଟ ମହାପ୍ରଭୁଙ୍କର ଶ୍ରଦ୍ଧା। ଖଣ୍ଡୁଆ ପାଟ ପିତା ପାଟମ୍ବରୀ ପିନ୍ଧିବେ, ପାଟ ପୀତାମ୍ବରୀ ତାଙ୍କର ବସ୍ତ୍ର, ସୂତା ବସ୍ତ୍ର, ପାଟ ବସ୍ତ୍ର, ଖଣ୍ଡୁଆ ବସ୍ତ୍ର, ଏସବୁ ମହାପ୍ରଭୁଙ୍କର ବସ୍ତ୍ର ପ୍ରିୟ ମହାପ୍ରଭୁ, ଶୃଙ୍ଗାର ପ୍ରିୟ ମହାପ୍ରଭୁ। ତେଣୁ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଆମେ ପ୍ରାପ୍ତ ହେଲେ। ଭକ୍ତବନ୍ଧୁ, ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଆଜି ପଞ୍ଚମ ସ୍କନ୍ଦ 23 ଅଧ୍ୟାୟ। ସେଇ 23 ଅଧ୍ୟାୟଟିରେ କଣ୍ଠଦାନ କରିଛନ୍ତି, ପ୍ରତ୍ୟେକ ଅଧ୍ୟାୟରେ ଯିଏ କରନ୍ତି ପ୍ରଭୁଙ୍କର ଜଣେ ସ୍ୱର ସେବିକା, ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ରମିତା ଅଗ୍ରୱାଲ ମ୍ୟାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରେ ଏ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ସମର୍ପିଯିବା ପ୍ରଭୁଙ୍କର ସେଇ ଶ୍ରୀ ଚରଣାରବିନ୍ଦରେ, ଶ୍ରୀ ପଦାରବିନ୍ଦରେ।